ବୟସ 7 ବର୍ଷ, ଗଞ୍ଜାମ ଜିଲ୍ଲାର ଏକ ଲୋକକଳା ରଣପା, ଯାହାକି ଏକ କଷ୍ଟସାଧ୍ୟ, କିନ୍ତୁ 7 ବର୍ଷ ବୟସରେ ଆପଣ ଦେଖୁଥିବେ କିଭଳି ଭାବେ ନିଖୁଣ ଭାବେ ରଣପା ନୃତ୍ୟ କରୁଛନ୍ତି। ରଣପା ନୃତ୍ୟ ଏହି ଦୁଇଟି ବାଡ଼ି ଦ୍ୱାରା ରଣପା ନୃତ୍ୟ ହୋଇଥାଏ। ତାଙ୍କରି ବାପା ଆଉ ତାଙ୍କରି ବଡ଼ ଭାଇଙ୍କ ସହ ରଣପା ନୃତ୍ୟ କରିଛନ୍ତି, ଯାହାକି ରେକର୍ଡ଼ ମଧ୍ୟ ରଖିଛନ୍ତି, ଯେଉଁ ରେକର୍ଡ଼ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। 12 ମିନିଟ୍ ଧରି ଲଗାତାର ଭାବେ ଏହି ରଣପା ନୃତ୍ୟ କରୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ୁଥିବା ଏହି ଛାତ୍ର ଜଣକ କିଭଳି ଭାବେ ନିଖୁଣ ଭାବେ ରଣପା ନୃତ୍ୟ କରୁଛନ୍ତି। ଏହା ଏକ କଷ୍ଟସାଧ୍ୟ ନୃତ୍ୟ ରହିଛି। ଗଞ୍ଜାମ ଜିଲ୍ଲାର ଲୋକକଳା ମଧ୍ୟ ରହିଛି। ଏହା ଦେଶ ନୁହେଁ, ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ରହିଛି। ପ୍ରଥମେ ଆମେ ତାଙ୍କ ବାପାଙ୍କ ସହିତ ପଚାରିବା, ରଣପା ନୃତ୍ୟ କ'ଣ, କିଭଳି ଭାବେ ଏଇଟା ରହିଛି, କ'ଣ ଆଜ୍ଞା ରଣପା ନୃତ୍ୟ କ'ଣ, ଏଇଟା କେଉଁଠୁ ସୃଷ୍ଟି ହେଇଥିଲା, କ'ଣ?
ରଣପା ଅର୍ଥ ମାନେ ର ଆଉ ନପା, ମାନେ ଏଇଟା ଗୋଟେ ଆମର ଯେଉଁ ଯୁଦ୍ଧକାଳୀନ ଯେଉଁ ଆମର ମାର୍ଶାଲ ଆର୍ଟ ବିଷୟରେ ଯାଉଛି। କିନ୍ତୁ ଏ ରଣପାଟା ଆକ୍ଚୁଆଲି ଆମର ଯେଉଁ ଯଶୋଦା ମା ଯେଉଁ କୃଷ୍ଣ ଗାଈ ଚରିବାକୁ ଛାଡ଼ୁଥିଲେ, ସେତେବେଳୁ ସେଇଟା ଏଇଟା ଇନଭେଣ୍ଟ ହେଇଛି। ଇଏ ରଣ ନୃତ୍ୟ ବଡ଼ କୁଶସ୍ଥଳରୁ ଶ୍ରୀ ପଦ୍ମଶ୍ରୀ ଭଗବାନ ସାହୁ ହିଁ ସୃଷ୍ଟି କରିଥିଲେ। ତାଙ୍କଠୁ ଏ କଳାଟା ମାନେ ଚାଲି ଆସିଛି ଏପର୍ଯ୍ୟନ୍ତ। ଦେଶ ଏଇଟା ଦେଶ ବିଦେଶରେ ମଧ୍ୟ ଯାଇକିରି ନାଁ କମେଇକିରି ଆସିଛନ୍ତି। ଇଏ ପୁରାଣରେ ରହିଛି, ଆମର ଯେଉଁ ଶ୍ରୀକୃଷ୍ଣ ଯାଉଥିଲେ ଗାଈ ଚରେଇବା ପାଇଁ ବୋଲିକିରି, ସେତେବେଳେ ତାଙ୍କର ଯଶୋଦା ମା ତାଙ୍କୁ କ'ଣ ପାଇଁ କହିଲେ ନା ଗୋଡ଼ରେ କଣ୍ଟା ଫୁଟିଯିବା ପାଇଁ ବୋଲିକିରି ତାଙ୍କୁ ଏଇଟା ବାଡ଼ି ଗୋଟେ ତିଆରି କରି ଦେଲେ ନା ଗାଈ ଚରେଇକିରି ଆସିବା ପାଇଁ। ସେଇଠୁ ସେ ତାର ଯେଉଁ ଗୀତ ତାଳରେ ଏଇଟା ସୃଷ୍ଟି ହେଇକିରି ଏପର୍ଯ୍ୟନ୍ତ ଚାଲି ଆସୁଛି।
ଆପଣଙ୍କର ପୁଅ, ଦେଖନ୍ତୁ, ଆପଣଙ୍କ ତ ଜେଜେବାପା ପଦ୍ମଶ୍ରୀ ପାଇଛନ୍ତି ଏଥିରେ, ତାପରେ ଆପଣଙ୍କ ପୁଅ ଏଥିରେ ଇଏ କରୁଛନ୍ତି। ବର୍ତ୍ତମାନ ପୁଅ କେଉଁ ଜାଗାରେ ରହିଛନ୍ତି, କେତେ ମିନିଟ୍ରେ କେତେ ସମୟ ରଣପା?
ଏବେ ତ ମୋର ବଡ଼ ପୁଅ ଅଲରେଡ଼ି ମାନେ ସେ କେନ୍ଦ୍ର କଳା ସଂସ୍କୃତିରୁ ସ୍କଲାରସିପ୍ ପାଉଛି। ଆଉ ସାନ ପୁଅ ମଧ୍ୟ ଏବେ ସିଏ ସବୁଠୁ କମ୍ ବୟସରେ, 7 ବର୍ଷ ବୟସରେ ରଣପା କଣ୍ଟିନ୍ୟୁସଲି 12 ମିନିଟ୍ 58 ସେକେଣ୍ଡ ନାଚ କରିକିରି ଆଉ ଇଣ୍ଡିଆ ବୁକ୍ ରେକର୍ଡ଼ରେ ସେ ସ୍ଥାନ ପାଇଲା। ତେଣୁକରି ଆମର ମାନେ ମୁଁ ମୋ ପରିବାର ସହିତ ଗାଁ ଆଉ ଜିଲ୍ଲା ମଧ୍ୟ ବହୁତ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ ଏଇ ଯେଉଁ କୁନି ପିଲା କିଭଳି ଭାବେ ଦୁଇଟି ବାଡ଼ି ମାଧ୍ୟମରେ ନିଖୁଣ ଭାବେ ଏଇ ଯେଉଁ ରଣପା ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ତାଙ୍କ ସହିତ ତାଙ୍କ ବାପା ମଧ୍ୟ ତାଙ୍କୁ ତାଲିମ ଦେଉଛନ୍ତି, ତାଙ୍କ ବଡ଼ ଭାଇ ମଧ୍ୟ ତାଲିମ ଦେଇଛନ୍ତି। ସେ ପ୍ରଥମେ ଏକ ବର୍ଷ ପୂର୍ବରୁ ଭାଇ ଆଉ ବାପା ଯେଉଁ ନାଚ କରୁଥିଲେ, ତାଙ୍କଠୁ ଶିଖିବା ପାଇଁ ସେ ଆଗ୍ରହ କରିଥିଲେ। କ'ଣ କହିବ ତମେ, ଯେଉଁ ରଣପା ନୃତ୍ୟ କେବେଠୁ ଶିଖୁଛ, କେମିତି ଇଚ୍ଛା ହେଲା ଶିଖିବା ପାଇଁ, କ'ଣ?
ମୁଁ ଗୋଟେ ବର୍ଷ ହେଲା ଶିଖୁଛି। ମୋ ଭାଇ ଆଉ ମୋ ବାପା ନାଚ କରୁଥିଲେ, ମୋତେ ଦେଖିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଶିଖିଲି।
କେମିତି ଏଇ ଯେଉଁ ନାଚ କରୁଛ, ଡର ଲାଗୁନି କି? ଦୁଇଟି ବାଡ଼ିରେ ଠିଆ ହଉଛ?
ନାଇଁ, ମୋତେ ଅଭ୍ୟାସ ଅଛି, ମୋତେ ଡର ଲାଗୁନି।
କେତେ ସମୟ ଧରି ଏମିତି ନାଚ କରିପାରୁଛ?
ମୁଁ 12 ମିନିଟ୍ 58 ସେକେଣ୍ଡ କରିପାରୁଛି।
କ'ଣ ଆଗକୁ ଆହୁରି ଶିଖିବ? ଆଉ କ'ଣ କ'ଣ ଶିଖିବ? ଏବେ କ'ଣ କ'ଣ ନାଚ କରିପାରୁଛ?
ଏବେ ରଣପା ଆଉ ଦୁଇଟି ରଣପା ନାଚ କରିପାରୁଛି।
ନିଶ୍ଚିତ ଭାବେ ଦେଖୁଥିଲେ କିଭଳି ଭାବେ ସେ ରଣପା ନୃତ୍ୟ ତାଙ୍କ ବଡ଼ ଭାଇ ଯିଏ ଅଛନ୍ତି, ବାପାଙ୍କ ପରେ ବଡ଼ ଭାଇ ତାଙ୍କୁ ଶିଖାଉଥିଲେ। କ'ଣ କହିବ, ତମେ କେତେ ବର୍ଷ ହେଲା ଶିଖୁଛ ରଣପା ନୃତ୍ୟ? ଭାଇଙ୍କୁ କି ଯେଉଁ ତାଲିମ ଦେଉଛ, ଏହା ଏକ କଷ୍ଟ, କିନ୍ତୁ କେମିତି ଶିଖଉଛ, କ'ଣ?
ମୋତେ ବାବା 2016ରୁ ରଣପା ଶିଖାଉଛନ୍ତି। ମୋତେ ବି ବହୁତ ଇଚ୍ଛା ଡ୍ୟାନ୍ସ ଶିଖିବା ପାଇଁ। ମୁଁ ଯେତେବେଳେ ଡ୍ୟାନ୍ସ କରେ, ସେତେବେଳେ ମୋ ଭାଇ ଦେଖିଥାଏ, ତାକୁ ବି ବହୁତ ଇଚ୍ଛା ଲାଗେ କି ସିଏ ନାଚ କରେ। ଏଇ 2 ବର୍ଷ ହେଲା ସିଏ ନାଚ ଶିଖୁଛି। ବହୁତ ପ୍ରାକ୍ଟିସ୍ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୁଁ ବହୁତ ଖୁସି।
କ'ଣ ତମେ କ'ଣ କ'ଣ ନାଚ ଜାଣିଛ? ତମେ କ'ଣ ଲକ୍ଷ୍ୟ ରଖିଛ? ସାନ ଭାଇଟା କେତେ କଷ୍ଟ ବୋଲି ଭାବୁଛ ଏଇଟା?
କଷ୍ଟ ଯଦି ପ୍ରାକ୍ଟିସ୍ ହେଇପାରିବ ବୋଲେ ସବୁ ହେଇପାରିବ, କିଛି କଷ୍ଟ ନାହିଁ। ସିଏ ବହୁତ ପ୍ରାକ୍ଟିସ୍ରୁ ଏଇ ଏତିକି ପର୍ଯ୍ୟନ୍ତ ଆସିପାରିଛି। ମୁଁ ବହୁତ ଖୁସି।
କେତେ ସମୟ ଶିଖଉଛ ଭାଇ?
ସକାଳେ ହାଫ୍ ଆନ୍ ଆୱାର୍ସ ଆଉ ଇଭିନିଂରେ ହାଫ୍ ଆନ୍ ଆୱାର୍ ସବୁବେଳେ ରିହର୍ସାଲ୍ ହେବ।
ନିଶ୍ଚିତ ଭାବେ ତାଙ୍କରି ବଡ଼ ଭାଇ ଆଉ ଯିଏ ରହିଛନ୍ତି ତାଙ୍କ ବାପା ରହିଛନ୍ତି। ଯଦି କହିବା, ଏ ଯେଉଁ ରଣପା ନୃତ୍ୟ ତାଙ୍କରି ବଂଶରୁ ହିଁ ଷ୍ଟାର୍ଟ ହୋଇଛି, ଯାହାକି ବିଭିନ୍ନ ସ୍ଥାନରେ ନାଁ କରି ଆସିଛି। କିନ୍ତୁ ଏଇ ଯେଉଁ ଛୋଟ ପିଲା, କୁନି ପିଲା ଯେଉଁ ନିଖୁଣ ଭାବେ ନାଚ କରୁଛନ୍ତି, ଆଉ ତା ସହିତ ଅନେକ ରେକର୍ଡ଼ କରିବା ପାଇଁ ମଧ୍ୟ ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ।